ଏଇ ଭାଇ, ଏଇ।
ମୋ ନାଁ ଚିତ୍ତରଞ୍ଜନ ପାତ୍ର, ମୋ ଘର ପୁରୁଷୋତ୍ତମପୁର। ମୁଁ ଆଗରୁ ଗୋଟେ ଗାଁର ୱାର୍ଡ଼ ମେମ୍ବର ଥିଲି। ଆଉ ସେଇ ଦୃଷ୍ଟିରୁ ମୋତେ ସମସ୍ତେ ଆମ ଗାଁ ଲୋକ ଭଲ ପାଆନ୍ତି। ଯେଉଁ ପିଲା ମୋତେ ପିଟିଲା, ସେ ପିଲାଟା ଜୋର ଗାଡ଼ି ଚଲେଇ ଯାଉଥିଲା। ମୁଁ ତାକୁ ପ୍ରଥମେ ଗାଡ଼ି ଚଲେଇ ଗଲା, କିଛି କହିଲିନି, ଜୋର ଚଲେଇ ଯାଇଥିଲା। ସେକେଣ୍ଡ ଥର ତ ଘୁରିକି ଆଇଲା, ତାକୁ ପାଟି କଲି, ଦୂରରୁ ଆବାଜ କରି କହିଲି, "କିଏ ରେ ବାବୁ, ଏତେ ଗାଡ଼ି ଚଲେଇ ଯାଉଛ?" ସେ ପଳେଇଗଲା। ପୁଣି 3-4 ମିନିଟ୍ ଭିତରେ କେଉଁଠି ଗୋଟେ ଘୁରି ଆସିଲା। ଘୁରି ଆସିଲା ପରେ ମୁଁ ତାକୁ ଅଟକିଲି, "ଭାଇ, ଏତେ କାହିଁ, କ'ଣ ପାଇଁ ଗାଡ଼ି ଚଲାଉଛ?" ସେ ସେଠୁ କହିଲା, "ତୁ ମାଗିଆ କିଏ?" ମୁଁ କହିଲି, ଦେଖ, ଗାଡ଼ିଟା ଏତେ ପିଲା ବାହାରି ପଡ଼ିବ, କ'ଣ କରିବ ସେତେବେଳେ? ନା, ସେତେବେଳେ ଦେଖାଯିବ। ସେ କଲା ପରେ ମୁଁ କହିଲି, କାମ କର, ତୋ ଗାଡ଼ି ଚାବିକାଟା ମୁଁ ସେଠୁ ଖୋଲି ନେଲି। ଖୋଲି ନେଇ ସାରିଲା ପରେ ମୁଁ ତାଙ୍କୁ କହିଲି, ଘର ଗାର୍ଡ଼ିଆନକୁ ଡାକ। ଘର ଡାକି ଆଣି ସାରିଲା ପରେ ତାପରେ ମୁଁ ଯାହା କହିବା କଥା କହିବି ସେ ଗାର୍ଡ଼ିଆନକୁ, ଆଉ ତୁମ ଗାଡ଼ି ମୁଁ ଛାଡ଼ିଦେବି। କଲା ପରେ ସିଏ ମୋତେ କ'ଣ କଲା ନା, ସେଇ ସମୟରେ ମୋର ଗାଁ ଲୋକ ଜଣେ ଆସି ପହଞ୍ଚିଲା। ତାକୁ କହିଲା, "ତୁ କାହିଁକି ଏଥିରୁ ଗାଡ଼ି ଚଲାଉଛୁ?" କହିଲା, "ତୁ ମାଗିଆ କିଏ?" ଏମିତି ମାଗିଆଟାକୁ ଯେମିତି କହିସାରିଲା, ସିଏ କ'ଣ କଲା, ଏଇ ତାକୁ ଖୁଣ୍ଟରେ ବାନ୍ଧି ଦିଅ, ବାନ୍ଧିଲା ତାଙ୍କ ଘର ଲୋକ ଡାକିଦିଅ, ସେ କ'ଣ କହୁଛି, କାହାକୁ ଡାକିବ, ଡାକି ସାରିଲା ପରେ ତାପରେ କ'ଣ କରାଯିବ ନ କରାଯିବ ଦେଖାଯିବ। ସିଏ କ'ଣ କହିଛନ୍ତି ନା, ସେ ତାପରେ ତା 15 ଜଣ ଟୋକା ସବୁଠୁ ଆଇଲେ ମଣିପୁରକୁ। ମଣିପୁରରୁ 15 ଜଣ ଟୋକା ଆସିଲା ପରେ ମୋତେ ପିଟିବା ସଙ୍ଗେ ସଙ୍ଗେ ମୋର ସେ ଗାଁ ଲୋକ ଅରୁଣ କୁମାର ବେହେରା ଆଉ ତାଙ୍କର ପୁତୁରା ତାକୁ ପିଟିଲେ। ମୋର ସାନ ପୁତୁରା ମାନେ ଟିଟୋ ବୋଲି ଯାହା କୁହାଯାଏ, ପାତ୍ର ଗୋସାରୀ, ତାଙ୍କ ସାନ ଭାଇ, ତାଙ୍କୁ ପିଟିଲେ। ଆଉ ଗାଁର ଆଉ 2-3 ଜଣ ଲୋକଙ୍କୁ ପିଟାପିଟି କରିଛନ୍ତି। ପ୍ରଦୀପ ନନାଙ୍କୁ ପିଟିଛନ୍ତି, ଯେ ପ୍ରଦୀପ ଶାନ୍ତିନିକିର, ଯେ ରେମୁଣାରେ ପୂଜା କରୁଥିଲେ ଆଗରୁ।
କରିବେ, ତାପରେ ଆମେ
।